ସବୁ କାର୍ଯ୍ୟରେ କିପରି ସଫଳ ପ୍ରାପ୍ତି ହେବେ, ଏଇ ଛୋଟ ଭିଡ଼ିଓଟି ଆପଣମାନଙ୍କୁ କହିବି। ଯେକୌଣସି କାର୍ଯ୍ୟରେ ଯାଉଛନ୍ତି, ଯଦି କାର୍ଯ୍ୟ ସଫଳ ହେଉନାହିଁ, ଇଣ୍ଟରଭ୍ୟୁରେ ଯାଆନ୍ତୁ କିମ୍ବା ଜମି କିଣିବାକୁ ଯାଆନ୍ତୁ କିମ୍ବା ପରୀକ୍ଷାରେ ଯାଆନ୍ତୁ କିମ୍ବା ଆପଣ ଯେ ବିବାହ ବ୍ରତ ଆଦି ଯେକୌଣସି କାର୍ଯ୍ୟରେ ଯାଆନ୍ତୁ, ଆପଣ ଯଦି ଏଇ ତିନୋଟି ଜିନିଷ ଶବ୍ଦକୁ କହିକି ଯିବେ, ତାହେଲେ ନିଶ୍ଚିନ୍ତ ସେ କାର୍ଯ୍ୟରେ ସଫଳ ପ୍ରାପ୍ତି ହେବେ। ଗଲାବେଳେ ଯେତେବେଳେ ଯିବେ, ଡାହାଣ ଗୋଡ଼କୁ କ'ଣ କରିବେ? ଆଗକୁ ବାହାର କରିବେ। ପ୍ରଥମେ କହିକିରି ପ୍ରଥମେ କହିବେ ସୂର୍ଯ୍ୟ, ତାପରେ କହିବେ ପ୍ରଭା, ତାପରେ କହିବେ ସମୃଦ୍ଧି। ଏଇ ତିନୋଟି ମନ୍ତ୍ରକୁ ବାରମ୍ବାର ଜପ କରିବେ। ସୂର୍ଯ୍ୟ, ପ୍ରଭା ଓ ସମୃଦ୍ଧି, ଏହି ମନ୍ତ୍ରକୁ ବାରମ୍ବାର ଜପ କରିକି ଆପଣ ଯାଆନ୍ତି, ତାହେଲେ ନିଶ୍ଚିନ୍ତ ଆପଣଙ୍କର ସମସ୍ତ କାର୍ଯ୍ୟରେ ସୁଫଳ ପ୍ରାପ୍ତି ହେବ। ରହୁଛି, ଜୟ ଜଗନ୍ନାଥ।